ଜଗତସିଂହପୁର ଜିଲ୍ଲାର ପ୍ରତି ବ୍ଲକରେ, ପ୍ରତ୍ୟେକ ଅଞ୍ଚଳରେ ଆୟୋଜିତ ହୋଇଯାଇଛି ବାହୁଡ଼ା ଯାତ୍ରା। ସେହିପରି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ପଞ୍ଚାୟତ ଅଧୀନ ବେଗୁନିଆ ଗ୍ରାମର ତାରାଦେବୀ ମାଉସୀମା ମନ୍ଦିରଠାରୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ମହାଆଡ଼ମ୍ବରରେ ଟଣାଯାଇଛି ବାହୁଡ଼ା ଯାତ୍ରାର ରଥ। ସହସ୍ରାଧିକ ଭକ୍ତଙ୍କ ସମାବେଶରେ ଆୟୋଜିତ ବାହୁଡ଼ା ଯାତ୍ରାର କାର୍ଯ୍ୟକ୍ରମକୁ ଜଗନ୍ନାଥ ତତ୍ତ୍ୱାଶ୍ରମର ମୁଖ୍ୟ ପୂଜକ ଚାଇନା ପଣ୍ଡା, ରଞ୍ଜିତ ପଣ୍ଡାଙ୍କ ସମେତ ଡକ୍ଟର ରାଜେନ୍ଦ୍ର କୁମାର ନାୟକ, ଦେବଦତ୍ତ ନାୟକ, ସୋମ ପ୍ରସାଦ ରାଉତ, ନିରଞ୍ଜନ ନାୟକ, ଯୁଗଳ କିଶୋର ବାରିକ, ସରୋଜ କୁମାର ମହାନ୍ତି, ସନ୍ତୋଷ ପାତ୍ର, ଶିବପ୍ରସାଦ ନାୟକ ଓ ଯୁବ ସମାଜସେବୀ ଯଶବନ୍ତ ରାଉତ ଓ ବେଗୁନିଆ ଗ୍ରାମର ଅଧିବାସୀମାନେ ଉପସ୍ଥିତ ରହି ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଘଣ୍ଟ ଘଣ୍ଟା, କାହାଳି, ଭେରିତୁରି, ଢୋଲ, ମହୁରୀ, ମାଦଳ ବାଜା ଓ ପଞ୍ଜାବୀ ବାଦ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଅଞ୍ଚଳର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସମେତ ଶ୍ରଦ୍ଧାଳୁ ଭକ୍ତମାନେ ଏହି ବାହୁଡ଼ା ଯାତ୍ରାକୁ ମନଭରି ଉପଭୋଗ କରିବା ସହିତ ରଥ ଟାଣିଥିଲେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।